ଆମେ କଣ ମେନ୍ ହେଲେ କି ଅସଭ୍ୟ କଥା ସଦାବେଳେ ଖାଲି ଗୋଟେ ଯୁକ୍ତି କରୁଛୁ ଆଁ?
ପାଟି କରନ୍ତୁନି।
ତ ଆମେ ଲେବର ଲୋକ, ଆମକୁ କହୁଛୁ ତମେ କଣ୍ଟ୍ରାକ୍ଟର ଏତେ କଥାବାର୍ତ୍ତା କରୁନ। ଆଁ? କଣ ତମେ ଭାବୁଛ କହିବ ଦେଖେ ଆମ ଘରେ ଢେଙ୍କାନାଳ
ନାଇଁ, ରୁହନ୍ତୁ ଆପଣ। ଆରେ ଆପଣ ଶାନ୍ତ ହେଇକି ରୁହନ୍ତୁ।
ସଦାବେଳେ କଥାବାର୍ତ୍ତା କରିବ। ତା ସାଥିରେ କଥାବାର୍ତ୍ତା କରିବ। ଆମେ ଲେବର ଲୋକ, ଆମକୁ ତମେ
ନା, ସେଇଟା ସେ କଣ୍ଟ୍ରାକ୍ଟରକୁ କହିବାକୁ ପଡିବ। ଆପଣ ମାନେ କଣ୍ଟ୍ରାକ୍ଟର, ତାଙ୍କୁ କିଛି କୁହନ୍ତୁ।
ସବୁ ମିସ୍ତ୍ରୀ, ମେନ୍ ମିସ୍ତ୍ରୀ, ଡାକ୍ତର ଗଲା ମିସ୍ତ୍ରୀ, ପାଇପ ଜଏଣ୍ଟ ମିସ୍ତ୍ରୀ, ସବୁ କାମ କରିବା ମିସ୍ତ୍ରୀ। ଇଏ କହିବେ ନା କିଏ କହିବ? ତମର କେତେ ଢଳେଇଟା କେତେ ଭାଗରେ କେତେ ପଡେ ସେମିତିଟା ତମେ କହୁନ, ଯୋଉ ବାହାର କାମ କରୁଛ।
କ୍ୟାମେରା ଠିକ ଲଗା ପୁରା। ଇଏ ହେଲା ଢଳେଇ ଭାଗ, ଦେଖନ୍ତୁ।
ଏଇଟା ଲୋକମାନେ କହୁଛନ୍ତି ଯେ ଏଇ ଭାଗ ମାପଟା ଠିକ ନୁହେଁ ଟାଙ୍କି ପାଇଁ। ସେ ଯିଏ ବି କଣ୍ଟ୍ରାକ୍ଟର ହେଇଥାନ୍ତୁ, ମୁଁ ଅନୁରୋଧ କରୁଛି ସେ କଣ୍ଟ୍ରାକ୍ଟରକୁ ଯେ ସେ ପୁନଃ ଏଇ କାମଟାକୁ। ଏଇ ଗାଁ କଇମୁଣ୍ଡିରେ ଏଯାଏଁ ରଜ ସରିନି। ଆରେ ପିଲେ, ରଜ ସରିନି।
ଆମ ଗାଁ ନା କହିବୁ, ଆମେ ସବୁ ମୁଣ୍ଡି ମୁଣ୍ଡି।
ତମେ ସବୁ ମୁଣ୍ଡି। ଆଉ ଥରେ କହିଲୁ, ଆଉ ଥରେ କହ, ଥରେ କହ।
ମୁଣ୍ଡି ମୁଣ୍ଡି ମୁଣ୍ଡି। ଆମ ଗାଁ ନା କହିମୁଣ୍ଡି, ଆମେ ସବୁ ମୁଣ୍ଡି।
କୃଷି ହେଲା ମୁଖ୍ୟ ଜୀବିକା ଆମର।
କୋଉ କୋଉ ଚାଷ କରନ୍ତି?
ଚାଷ ତ ସବୁ ଚାଷ ହଉଛି, ଅଧିକାଂଶ ସମୟ ରହୁଛି ଆମର ମାନେ ପରିବା ଚାଷ। ଆଉ ଏ ଗାଁର ହଉଛି ବାଧକ ସାଜିଛି ଆମ ଜଙ୍ଗଲର ଅଭୟାରଣ୍ୟରୁ ଯୋଉ ଜନ୍ତୁ ମାନେ ଆସୁଛନ୍ତି, ହାତୀ, ବାରହା, ମୟୂର, ସେମାନେ ସବୁ ଆମର ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ଯଦି ଟିକେ ଦୃଷ୍ଟି ଦେବେ, ତାହେଲେ ଆମ ଲୋକ ଟିକେ ଉପକୃତ ହେଇପାରିବେ।
କଣ କରିପାରିବେ ସେ ମାଙ୍କଡ ମାନେ ତ ଡେଇଁ ଡେଇଁ ସବୁଆଡେ ପଳେଇ ଆସିବେ।
ଗୋଟେ ଜୀବଜନ୍ତୁକୁ ମାରି ଦଉଛନ୍ତି, ତାପରେ ଆକ୍ସନ ନଉଛନ୍ତି। ଚାଷୀର ଫସଲ ନଷ୍ଟ ହେଇଯାଉଛି, ତା ପ୍ରତି ପୁଣି ତଦାରଖ ନିହାତି ଦରକାର ନା ନାଇଁ?
ସେଇ ଯୋଉ ନିହାତି ମାନେ ବନ ବିଭାଗର ଅତି କମ ସଦା ସର୍ବଦା ପେଟ୍ରୋଲିଂ ହବା କଥା।
ଦେଖନ୍ତୁ ପଡିଆରେ ଗାଈ ମାନେ କେମିତି ବୁଲି ବୁଲାକି ଘାସ ଖାଉଛନ୍ତି ସବୁ। ଏଇ ତ ହଉଛି ଗାଁର ସୌନ୍ଦର୍ଯ୍ୟ, ଏଇ ତ ହଉଛି ଗାଁର ପ୍ରାକୃତିକ ଦୃଶ୍ୟ। ଏମିତି ସୌନ୍ଦର୍ଯ୍ୟ ଆପଣ ଆଉ କୋଉଠି ଦେଖିବାକୁ ପାଇବେନି, କେବଳ ଗାଁରେ ହିଁ ଦେଖିବାକୁ। ଏଇଠି ଦେଖନ୍ତୁ ଲୋକମାନେ କେମିତି ଫସଲ କରିଛନ୍ତି ଗାଁରେ, ପନିପରିବା ଲଗେଇଛନ୍ତି, ଭାଡିଟା କରିଛନ୍ତି ଲୋକମାନେ। ଯୋଉ ଫସଲ ହେରିକା କରିଛନ୍ତି ତାକୁ ଜଗିବା ପାଇଁ ଭାଡି କରିଛନ୍ତି। ଛୁଇଁକି ଟେଷ୍ଟ କରିଦବା କରେଣ୍ଟ ଅଛି ନା ନାଇଁ। ନା, କରେଣ୍ଟ ନାହିଁ। ହାତୀ ଫାତି ଆସନ୍ତି ନା କଣ, ସେଇଥିପାଇଁ ସୋଲାର ଦେଇଛନ୍ତି, କାଳେ ଫସଲ ଉଜୁଡିବନି ବୋଲି।